ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚାଇନିଜର ରେସିପି ଦେଖେଇବି, ସେଇଟା ହେଲା ଚିଲି ସୋୟାବିନ୍ ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚିଲି ସୋୟାବିନ୍ ରେସିପି। ଚିଲି ସୋୟାବିନ୍ ପାଇଁ ମୁଁ ଏଠି ସୋୟାବିନ୍ ବଡ଼ି ନେଇଯାଇଛି। ଏବେ ତାକୁ ଗରମ ପାଣିରେ ବତୁରେଇ ନେବା। ଏବେ କିଛି ଗରମ ପାଣି ଦେଇଦେଉଛି। ଏବେ ତାକୁ 10 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋୟାବିନ୍ ବଡ଼ି ବତୁରି ଯାଇଛି। ଏବେ ତାର ଏକ୍ସେସ୍ ପାଣିକୁ ବାହାର କରିନେବା। ଏବେ 2 ଚାମଚ ମଇଦା ଦେଇଦେବା। 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। କିଛି ଜିରା ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ସୋୟାବିନ୍ ବଡ଼ିକୁ ଡିପ୍ ଫ୍ରାଏ କରିଦେବା। ଏଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ସୋୟାବିନ୍ ବଡ଼ି ଗୁଡ଼ିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିନେବା। ସୋୟାବିନ୍ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ଚିଲି ସୋୟାବିନ୍ ପାଇଁ ଗ୍ରେଭି ବନେଇବା। ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ଅଏଲ୍ ଦେଇଦେବା। ତେଲ ଗରମ ହେଲାଣି। ଏବେ କଟା ହେଇଥିବା ଅଦାକୁ ଦେଇଦେବା। ଏବେ କଟା ହେଇଥିବା ରସୁଣକୁ ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ତାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲାଣି। ଏବେ କଟା ହେଇଥିବା ଲଙ୍କାକୁ ଦେଇଦେବା। ଏବେ କଟା ହେଇଥିବା କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ପିଆଜ, କ୍ୟାପ୍ସିକମ୍ କିଛି ଭାଜି ହେଇଗଲାଣି। ଏବେ କିଛି ସୋୟା ସସ୍ ଦେଇଦେବା। ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଗୋଟେ ଚାମଚ ଚିଲି ସସ୍ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା।
କର୍ଣ୍ଣଫ୍ଲୋର୍ ସ୍ଲରି ବନେଇବା। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କିଛି ପାଣି ମିଶାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଦେଇଦେବା। ଏବେ ଫ୍ରାଏ ହେଇଥିବା ସୋୟାବିନ୍କୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଚିଲି ସୋୟାବିନ୍ ଆମର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଚିଲି ସୋୟାବିନ୍ ଆମର ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚିଲି ସୋୟାବିନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।